ପୂଜ୍ୟ ଦର୍ଶକ ମଣ୍ଡଳୀ, ଘେନ ମୋ ପ୍ରଣାମ। ମୁଁ ଶ୍ରୀ ନିରଞ୍ଜନ ସାହୁ, ଗ୍ରାମ ଗ୍ରାମ ପ୍ରଭାତୀ ମହାପାତ୍ରଙ୍କ ବର୍ଷା ଚ୍ୟାନେଲଙ୍କୁ ସ୍ୱାଗତ ଜଣାଏ ମୁହିଁ ଅନ୍ତରୁ ତାହାକୁ। ପ୍ରିୟ ବନ୍ଧୁଗଣ, ନାରୀ ହେଉଛି ବିଧାତାର ଏକ ଅନୁପମ ସୃଷ୍ଟି। ସେ ହେଉଛି ଆଦ୍ୟାଶକ୍ତି ଓ ସଂସାର ଆଧାର। ତା ବିନା ସଂସାର ଅସମ୍ପୂର୍ଣ୍ଣ। ସେ ପ୍ରେମର ପ୍ରତୀକ ଓ ଚିରବନ୍ଦନୀୟ। ସେହି ପରିପ୍ରେକ୍ଷୀରେ ମୋର କବିତାର ଶୀର୍ଷକ "ଚାରି ରୂପରେ ନାରୀ"। ଆପଣମାନେ ଶ୍ରବଣ କରି ଆପଣଙ୍କ ସୁଚିନ୍ତିତ ମତାମତ ପଠାଇବେ। ଧନ୍ୟବାଦ। ଚାରି ରୂପରେ ନାରୀ। ସାର୍ଥକ ନାରୀ ଜନମ ଏହି ଦୁନିଆରେ, ତାର ତ୍ୟାଗ ମହିମାକୁ କିଏ କଳିପାରେ? ମା ରୂପେ, ଭଗ୍ନୀ ରୂପେ, କନ୍ୟା ରୂପେ ସିଏ ସ୍ତ୍ରୀ ରୂପେ କାର୍ଯ୍ୟ କରି ଜଗତକୁ ମୋହେ। ଯୁଗେ ଯୁଗେ ବନ୍ଦନୀୟା ବିଶ୍ୱ ଦରବାରେ, ତାହାର ସ୍ଥାନ ସ୍ୱତନ୍ତ୍ର ପ୍ରତିଟି କ୍ଷେତ୍ରରେ। ପ୍ରସ୍ଫୁଟିତା କାନ୍ତିଯୁକ୍ତା ତା ମୁଖମଣ୍ଡଳ, ହିମ ପରି ସୁଶୀତଳ ତା ମନ ନିର୍ମଳ। ମା ରୂପେ ସେବା କରେ ପୁତ୍ର କନ୍ୟା ଧନ, ତା ମମତା ଆଗେ ସବୁ ତୁଚ୍ଛ ମଳିନ। ସ୍ନେହମୟୀ ଜନନୀ ସେ ବିଶାଳତା ହିୟା, ସର୍ବସହା ନମସ୍ୟା ସେ ଚିରପୂଜନୀୟା। ସ୍ନେହ ଡୋରେ ବାନ୍ଧେ ସିଏ ଭଗିନୀ ରୂପରେ, ତା ମୂଲ୍ୟ କିଏ ଦେଇପାରେ ବିଶ୍ୱ ବ୍ରହ୍ମାଣ୍ଡରେ? ଭାଇ ଭଗିନୀର ପ୍ରେମ ସ୍ୱର୍ଗୀୟ ବନ୍ଧନ, ଅନାବିଳ ପ୍ରେମର ସେ ଅଟେ ନିଦର୍ଶନ। ଗୋଟିଏ ମୁଦ୍ରାର ଦୁହେଁ ଦୁଇ ଗୋଟି ପାର୍ଶ୍ୱ, ଭାଇ ବିନା ଭଉଣୀର ଜୀବନ ନିରସ। ନାରୀ ସିଏ କନ୍ୟା ରୂପେ ନାମ ତା ଦୁହିତା, ଦୁଇ କୂଳ ହିତ ପାଇଁ ହୋଇଛି ସମ୍ଭୂତା। ପିତୃକୂଳ ଶ୍ୱଶୁରକୂଳ ପାଇଁ ତାର ଜନ୍ମ, ତା ପାଇଁ ଦୁଇ କୂଳ ହୋଇଯାଏ ଧନ୍ୟ। ପଞ୍ଚଦାନ ମଧ୍ୟେ ଶ୍ରେଷ୍ଠ ଅଟେ କନ୍ୟାଦାନ, କନ୍ୟା ହିଁ ପରିବାରର ଅମୂଲ୍ୟ ରତନ। ପୁରୁଷ ପତନର ସେ ରକ୍ଷାକାରିଣୀ, ସ୍ତ୍ରୀ ଅର୍ଦ୍ଧାଙ୍ଗିନୀ ପୁଣି ସେ ସହଧର୍ମିଣୀ। ଅଟେ ସିଏ ଗୃହଲକ୍ଷ୍ମୀ କୁଳ ଉଦ୍ଧାରିଣୀ, ପତିବ୍ରତା ତାର ଧର୍ମ କନ୍ୟା ସେ ରମଣୀ। ପ୍ରେୟସୀ ସେ ପ୍ରଣୟିନୀ ଶକ୍ତି ସ୍ୱରୂପିଣୀ, ନୁହେଁ ସେ ମାୟାବିନୀ ନୁହେଁ କୁହିକିନୀ। ଜୟ ଜଗନ୍ନାଥ।